Hello guys, welcome to new vlog. ଏଇ ବ୍ଲଗ୍ରେ ଆପଣଙ୍କୁ ନିହାତି ଦେଖିବି କେମିତି ଆପଣ ପତଳାରୁ ମୋଟା ହେବେ। ପ୍ଲିଜ୍ ଲାଇକ୍ କରନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣ ଜାଣିପାରିବେ। ଆପଣ ଯଦି ଜିମ୍ ଯିବାକୁ ଚେଷ୍ଟା କରୁଛନ୍ତି, ଜିମ୍ ଯିବା ପୂର୍ବରୁ କିଛି ଆପଣ ଯାହାହେଲେ ଖାଇକି ଯିବେ। ତାପରେ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇବୁ କେମିତି ଆପଣ ଯତି ଶୀଘ୍ର ସ୍କିନିରୁ ଟିକେ ବଲ୍କ ହେବେ, ବଲ୍କିଂ ହେଇଯିବ ଆପଣଙ୍କ ଦେହ। ତ ସେଇ ବିଷୟରେ ପୁରା ଅପଡ଼େଟ୍ ଅଛି ଭିତରେ, ଆପଣ ନିଶ୍ଚୟ ଦେଖନ୍ତୁ, ପୁରା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ନ୍ୟୁ ବ୍ଲଗ୍ ଆସିବ, ଆପଣଙ୍କୁ ପୁରା ଅପଡ଼େଟ୍ ମିଳିଯିବ। Please subscribe, thank you. ଯଦି ଆପଣମାନେ ଚାହୁଁଛନ୍ତି କି ଆପଣ ମୋଟା ହେବାକୁ ଦରକାର, ଆପଣ ଜଲ୍ଦି ହେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଟିକେ ଆପଣଙ୍କୁ ଖାଇବାକୁ ପଡ଼ିବ ବେଶୀ ଆଉ କ୍ୟାଲୋରି ଟିକେ ଅଧିକା ଆପଣଙ୍କୁ ନେବାକୁ ପଡ଼ିବ। ଯାହା ଆପଣ ଖାଉଛନ୍ତି, ତାଠୁ ଅଧିକା ଖାଇବାକୁ ପଡ଼ିବ। ଆପଣ ନେଇକି ଗୋଟେ ଟାଇମ୍ରେ ଖାଇଦେବେ, 6 ଥର 7 ଥର ଖାଇବାକୁ ପଡ଼ିବ ଆପଣମାନଙ୍କୁ। ଆଉ ଆପଣ ଦେଖିପାରୁଥିବେ, ମୁଁ ବି କେତେ ପତଳା ଥିଲି, ତାପରେ ଏବେ ମୋର ଏବେ ଠିକ୍ ଲେବୁଲକୁ ପଳେଇ ଆସିଲାଣି। ଏବେ ମୁଁ କଟିଂ ଷ୍ଟେଜ୍ରେ, ଆଉ କିଛି ଦିନ ପରେ ମୁଁ ଯିବି। ଆଉ ଇଏ ମୋ ସାଙ୍ଗ ଜଣେ, ତାଙ୍କୁ ଦେଖିପାରୁଥିବେ, ତାର କେବେ କେତେ ପତଳା ଅଛି। ତାକୁ ଏବେ ସେ ଏକ୍ସରସାଇଜ୍ ସେମିତି ଦିଆହେଉଛି। ଟିକେ ହେଭି ଲୋଡ଼୍ ମାରିବେ ଆଉ ଟିକେ ଭଲ ଖାଇବେ, ଜମଦାର ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇ ଭିଡ଼ିଓର କିଛି ଆପଣଙ୍କୁ ଏହା କହିବି କି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେବଳ ଏଇ ଚ୍ୟାନେଲଟା ମୁଁ କେବଳ କରିଛି ମୋ ମାଆଙ୍କ ପାଇଁ, ମାଆଙ୍କୁ ଡେଡିକେଟ୍ କରିଛି, ଯାହାକି କି ମୁଁ ଯାହା କ'ଣ କରୁଛି କ'ଣ ନାହିଁ। ବାଙ୍ଗଲୋରରେ ଅଛି, ବହୁତ ଦୂରରେ ଅଛି। ଏବେ ମୁଁ ତ ବାଙ୍ଗଲୋରରୁ ବହୁତ ଲାଷ୍ଟ ଇୟରକୁ ପଳେଇ ଆସିଛି। ତ ମୁଁ କ'ଣ କରୁଛି, କେମିତି ଖାଉଛି ଆଉ କେମିତି କୁଆଡ଼େ ଯାଉଛି, କ'ଣ ନାହିଁ, କ'ଣ କରୁଛି ଦିନମାନରେ, ଟୋଟାଲ୍ ବ୍ଲଗ୍ କରିକି ମୁଁ ଛାଡ଼ୁଛି। ଆଉ ମୋ ମାଆ ଦେଖୁଛନ୍ତି ଘରେ ସେଠି ବସିକି। ଆଉ ମୁଁ ସେଥିପାଇଁ ପ୍ରଥମେ ଆଗରୁ ହିନ୍ଦୀରେ ମୁଁ କରୁଥିଲି। ଏବେ ମୋତେ କହିଲେ, ନା ମା ବୁଝିପାରିବା ଦରକାର, ମୁଁ ବୁଝିପାରିବା ଦରକାର, ତ ମୋତେ ଓଡ଼ିଆରେ କରିକି ବ୍ଲଗ୍ କର ବୋଲି କହିଲେ। ଆଉ ସେଥିପାଇଁ ମୁଁ ଓଡ଼ିଆରେ କରିଛି। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ସାଙ୍ଗ ମୁଁ ବ୍ୟାକ୍ ଏକ୍ସରସାଇଜ୍ ଥିଲା ଆଜି, ବ୍ୟାକ୍ ଏକ୍ସରସାଇଜ୍ ଚାଲିଛି ଏବେ। ଆଉ ବ୍ୟାକ୍ ସରିଲା ପରେ ତାପରେ ବାଇସେପ୍ର 2ଟା ୱାର୍କଆଉଟ୍ କରିକି 2ଟା ସେଟ୍ ପଳେଇବୁ ଘରକୁ। ଆଉ ଆପଣମାନେ ଯାଇ ଦେଖିପାରୁଥିବେ। ଆଉ ଯେତେ ବି ଏକ୍ସରସାଇଜ୍ କରୁଛନ୍ତି, ପୁରା ପ୍ରପର୍ ଫର୍ମରେ କରନ୍ତୁ, ପଚାରିକି କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଧୀରେ ଧୀରେ ବେଶୀ ୱେଟ୍ ବି ଟେକିବାର ନାହିଁ, କାହିଁକିନା ଇଞ୍ଜରି, ଥରେ ଇଞ୍ଜରି ହେଇଗଲେ ଆପଣ କେବେ ବି ତାକୁ ରିକଭରି କରିବାଟା ବହୁତ କଷ୍ଟ। ପିଲାମାନେ ଅଛନ୍ତି ଅଧିକା ଯେତେ 2 ଦିନ 3 ଦିନ ଜିମ୍କୁ ଆସିକି ବହୁତ ୱେଟ୍ ଉଠେଇବା କି ଆମେ ଶୀଘ୍ର ବଡ଼ି କରିଦେବା, ସେମିତି ନୁହେଁ। ଆପଣଙ୍କୁ ଧୀରେ, ଯେମିତି ଜିମ୍ ନୁହେଁ, ଜିମ୍ ଭଳିଆ ହେଲେ କରିବାକୁ ପଡ଼ିବ କି ଆପଣଙ୍କୁ ଧୀରେ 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 ଆଧା କେଜି, ହାଫ୍ କେଜି, ଧୀରେ ଧୀରେ 750 ଗ୍ରାମ, ଏମିତି ଧୀରେ ଧୀରେ ଆପଣଙ୍କୁ ୱେଟ୍ ବଢ଼େଇବାକୁ ପଡ଼ିବ ପ୍ରତି ସେଟ୍ରେ। ଆଉ ୟା ପରେ ଆପଣଙ୍କୁ ପୁରା ବ୍ଲଗ୍ ଆସିବ କି କେମିତି ବଡି କଟିଂ ବଡି ସେଟ୍ରେ ଟୋଟାଲ୍ ଆସିବ, ଆପଣଙ୍କୁ ଦେଖେଇବି। ଇଏ ମୁଁ ବଡି ଏକ୍ସରସାଇଜ୍ ଛାଡ଼ି ଦେଇଥିଲି ମଝିରେ ମିନିମମ୍ 6ରୁ 7 ମାସ, କାହିଁକିନା ଟିକେ ପ୍ରୋବ୍ଲେମ୍ ଥିଲା, ଯାଇପାରୁନଥିଲି ଜିମ୍କୁ। ତା ସହିତ କାମ ପ୍ରେସର୍ ଥିଲା, ଟିକେ କାମ ଚେଞ୍ଜ ହେଇଥିଲା, ଅଲଗା ଜାଗାକୁ ମୁଁ ସିଫ୍ଟ ହେଇଯାଇଥିଲି। ତ 6ରୁ 7 ମାସ ପରେ ମୋର ଫ୍ୟାଟ୍ ଟିକେ ଅଧିକା ବଢ଼ିଯାଇଛି। ମୋତେ ଡାଇଟିଂ ଟିକେ ଅଧିକା କରି ଭଲ ଭାବରେ କରିବାକୁ ପଡ଼ିବ। ତାପରେ ମୁଁ ଜାଣିଥିବି, ମୁଁ ଟିକେ ବେଶୀ ଫୁଡ଼ି। ମୁଁ ଖାଇବା ହେଲେ, ଖାଇବା ମୋ ସାମ୍ନାରେ ରହିଲେ ମୁଁ ଇଏ କରିପାରେନି, ମୁଁ ଶୀଘ୍ର ମୋଟା ହେଇଯିବି। ଆଉ ଏ ଦେଖିପାରୁଥିବେ, 6ରୁ 7 ମାସ ପରେ ବଡ଼ିର ସେପ୍ ବି ମୋଟା ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଟିକେ ଆହୁରି ଚର୍ବି ଅଧିକା ହେଇଯାଇଛି ମୋର, ଆପଣ ଦେଖିପାରୁଥିବେ। ବନ୍ଧୁମାନେ, ଏବେ ସରିଲା ୱାର୍କଆଉଟ୍, ଯାହାକି ଘରକୁ ଆସି ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, ବହୁତ ଟାୟାର୍ଡ଼ନେସ୍ ହେଇଯାଇଛି। ତାପରେ ଆପଣ ଜାଣିଥିବେ, ଏକ୍ସରସାଇଜ୍ କଲା ଟାଇମ୍ରେ ଯଦି କିଛି ଦିନ ଛାଡ଼ିଦେବେ, ତାପରେ କେତେ ଯେ ପେନ୍ ହୁଏ, ଟିକେ ବହୁତ ଟିକେ ପେନ୍ ହେବ। ତ ମ୍ୟାନେଜ୍ କରିବା, ପୁଣି ଷ୍ଟାର୍ଟ କରିଛେ। जब तक तोड़े नहीं, तब तक छोड़ेंगे नहीं। ସାଙ୍ଗମାନେ, ଆପଣଙ୍କୁ କହି ରଖୁଛି, ଯେତେବେଳେ ଆପଣ ଏକ୍ସରସାଇଜ୍ ଛାଡ଼ୁଛନ୍ତି, ଏକ୍ସରସାଇଜ୍ ସରିଲା ପରେ ମିନିମମ୍ 20 ମିନିଟ୍ ଭିତରେ ଆପଣ ଚେଷ୍ଟା କରିବେ ଆପଣ ଗୋଟେ ପୋଷ୍ଟ ୱାର୍କଆଉଟ୍ ମିଲ୍ ନେବାକୁ ପଡ଼ିବ, ଯାହାକି ତୁରନ୍ତ ବାଦ ଏକ୍ସରସାଇଜ୍ ପରେ ବଡ଼ି ରିଲାକ୍ସ ହେଲା ପରେ ଆପଣ ନେବେ। ସେଇଟାରେ 30 ଗ୍ରାମ ପ୍ରୋଟିନ୍ ରହିବା ଦରକାର ଅଛି ଆଉ କାର୍ବ ରହିବାର ଅଛି, ଯାହାକି ଆପଣ ଏକ୍ଜାମ୍ପଲ୍ ଆପଣ ନେଇପାରିବେ ବାନାନା, 4ଟାରୁ 5ଟା ଅଣ୍ଡା ନେଇପାରିବେ, ଅଦରୱାଇଜ୍ ଆପଣ ଗୋଟେ ସ୍କୁପ୍ we protein ନେଇପାରିବେ। କିନ୍ତୁ ନୂଆ ଯେବେ ଆପଣ ଷ୍ଟାର୍ଟିଂ କରୁଛନ୍ତି, ଏବେ ଯଦି ଆପଣ ଷ୍ଟାର୍ଟିଂ ହେଇଛନ୍ତି, ମାସେ 2 ମାସ ହେଇଛି, ତ ଆପଣ we protein ନେବା ଦରକାର ନାହିଁ। ଆପଣ ଅଣ୍ଡା କିମ୍ବା ଚିକେନ୍, ଅଦରୱାଇଜ୍ ପନିର ଆପଣ 30 ଗ୍ରାମର ନେଇପାରିବେ। ଯେତେବେଳେ ପୋଷ୍ଟ ୱାର୍କଆଉଟ୍ ନେଇ ସାରିଲା ପରେ, ପୋଷ୍ଟ ୱାର୍କଆଉଟ୍ ମିଲ୍ ନେଇ ସାରିଲା ପରେ ଆପଣ ମେନ୍ ମିଲ୍ ନେବେ, ଯାହାକି ଗୋଟେ 45 ମିନିଟ୍ରୁ 1 ଆୱାର ଟାଇମ୍ ରହିଛି। ସେଇଟାରେ ଆପଣ ପ୍ରପର୍ ମାତ୍ରାରେ ଫ୍ୟାଟ୍ ରହିବା ଦରକାର, ପ୍ରୋଟିନ୍ ଥିବା ଦରକାର, କାର୍ବ ଥିବା ଦରକାର।
ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ନର୍ମାଲ୍ ଡାଏଟ୍ ଗୋଟେ ଭଲ ଭାବରେ ଆପଣ ନେବେ, ତାପରେ ଆପଣଙ୍କୁ ବଡି ରିକଭର ଯିବ। ଯେତେବେଳେ ଆପଣ ଜାଣିବେ କି ଆପଣ ଜାଣି ଭାବିଥିବେ କି ଖାଲି ଜିମ୍ କଲେ ବଡି ବନିଯିବ, ତା ନାହିଁ।
ନୂଆ ଗୋଟେ ଫ୍ୟାମିଲି ସୃଷ୍ଟି କରିବା, ଗଢ଼ିବା ବାଙ୍ଗାଲୋର ଲାଇଫ୍ ବିଷୟରେ, ବାଙ୍ଗାଲୋର ଜବ୍ କ'ଣ ଚାଲିଛି ଏଠି, କ'ଣ ଲାଇଫ୍ ରହୁଛି ବାଙ୍ଗାଲୋରରେ, କେମିତି କଲେ ଆପଣ ରହିପାରିବେ, ଚଳିପାରିବେ ଏଠି।
ମେନ୍ ଚିଜ୍ ଡାଏଟ୍। ଏଇଟା ଆମେ ଟିକେ ବ୍ୟାଚଲର ଲାଇଫ୍ରେ ଭଳିଆ କରୁଛୁ, କିନ୍ତୁ ଆମେ ଟ୍ରାଏ କରିବା କରିବା ପାଇଁ।
ଯାହାକି 10 ବର୍ଷ ମୋତେ ହେଇଗଲାଣି ଏକ୍ସପିରିଏନ୍ସ ବାଙ୍ଗାଲୋରରେ।
ଆଉ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ କ'ଣ କ'ଣ ଡାଏଟ୍ ନାହିଁ, କ'ଣ ନାହିଁ ବୋଲି।
ଜାଣିବା
ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Thank you.
Thank you.